ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, ବାତିଲ ହେଲା ବିଶାଖାପାଟଣା-ଜଗଦଲପୁର ପାସେଞ୍ଜର। କୋରାପୁଟର ଶିବଲିଙ୍ଗପୁରମ ନିକଟରେ ଏକ ମାଲବାହୀ ଟ୍ରେନ୍ଟି ଆଜି ସକାଳେ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟି କୋତାବାଲସାରୁ ଆଡ଼କୁ ଯାଉଥିବା ବେଳେ ଶିବଲିଙ୍ଗପୁରମ ନିକଟରେ 11ଟି ବଗି ଟ୍ରାକ୍ରୁ ଖସି ଯାଇଥିଲା। ଟ୍ରେନ୍ଟି ଲାଇନଚ୍ୟୁତ ହେବା ଯୋଗୁଁ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ତାହାର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ସେଭଳି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶାଖାପାଟଣାରୁ କୋରାପୁଟ ଦେଇ ଜଗଦଲପୁର ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍କୁ ଉଭୟ ପଟୁ ଏବେ ବାତିଲ କରାଯାଇଛି। ତେବେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଟ୍ରାକ୍କୁ ସଜାଡୁଛନ୍ତି। ସେଭଳି ରେଳ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ସୂଚନା ମିଳିଛି। କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।